ଜୟ ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ, ଲକ୍ଷ୍ୟ ସ୍ଥିର କର। ତୁମେମାନେ ଠିକ୍ ଠିକ୍ କ'ଣ ଚାହଁ, ଅର୍ଥାତ୍ ତୁମମାନଙ୍କର ଲକ୍ଷ୍ୟ କ'ଣ, ତାହା ଯଦି ନିଜେ ନିଜେ ନିର୍ବାଚନ କରିବାକୁ ଇଚ୍ଛା କରୁଛ, ବେଶ, ତାହା କର। ଲକ୍ଷ୍ୟ ଠିକ୍ ହେଲା ପରେ ମୋ ନିକଟକୁ ଆସ। ମୁଁ ତାପରେ ତୁମମାନଙ୍କୁ ସାଧନ ପ୍ରଣାଳୀ କଥା କହିଦେବି। ଆଉ ଯେଉଁମାନେ ନିଜେ ନିଜେ ବିଚାର କରିବାକୁ ଚାହଁ ନାହିଁ କିମ୍ବା ବିଚାର କରିବାକୁ ଯେଉଁମାନେ ଅକ୍ଷମ, ସେମାନଙ୍କୁ ମୁଁ ଯେଉଁ ଲକ୍ଷ୍ୟ କଥା କହିଦେବି, ବିନା ବିଚାରରେ ନିଷ୍ଠାର ସହିତ ତାହା ପ୍ରତିପାଳନ କରିବାକୁ ହେବ। ପ୍ରାଣରେ ଯଥାର୍ଥ ସତ୍ୟ ଅନୁସନ୍ଧାନର ଅନୁସନ୍ଧିତ୍ସାର ଭାବ ଜାଗ୍ରତ ଥିଲେ ସିଦ୍ଧିଲାଭର ଅପୂର୍ବ ସୁଯୋଗ ଉପସ୍ଥିତ ହୁଏ। ବତ୍ସ, ଲକ୍ଷ୍ୟ ତ ବାହାରେ ନାହିଁ। ଯେତେବେଳେ ଯେଉଁ ଅବସ୍ଥାରେ ରହିବ, ଅନ୍ତର୍ଲକ୍ଷ୍ୟ ଠିକ୍ ରଖି ନାମ ଧରି ପଡ଼ିଥାଅ। ବାହାର କଥାରେ ବ୍ୟାକୁଳ ହେଲେ ମନ ଅନ୍ତର୍ମୁଖୀ ହେବ ବା କିପରି? ଭାବ ଧରି ଅନ୍ତରରେ ବୁଡ଼ିବାକୁ ଅଭ୍ୟାସ କର, ସେଠାରେ ଶାନ୍ତି ପାଇବ। ବତ୍ସ, ଏକମାତ୍ର ଜପ ଦ୍ୱାରା ସର୍ବାର୍ଥ ସିଦ୍ଧ ହୋଇପାରେ। ତୁମେ ନିୟମିତ ଜପ ବ୍ୟତୀତ ଖାଇବା ବେଳେ, ଶୋଇବା ବେଳେ, ଚାଲିବା ବେଳେ, ଶୁଚିରେ କିମ୍ବା ଅଶୁଚିରେ ସର୍ବାବସ୍ଥାରେ ନିଶ୍ୱାସର ତାଳେ ତାଳେ ମନ୍ତ୍ର ଜପ କର। ବତ୍ସ, ଚିରଦିନ ହିଁ ତୁମର ବାହ୍ୟ ସାଧନ ପ୍ରତି ଆକର୍ଷଣ, ଏଥିରେ ତୁମର ଅଧିକ କ୍ଷତି ହେଉଅଛି। ମୋତେ ବିଶ୍ୱାସ କରିପାରୁନାହଁ। ସିଦ୍ଧିର ମୂଳ ସାଧନା ନୁହେଁ, ସିଦ୍ଧି ଗୁରୁକୃପା ସାପେକ୍ଷ। ସିଦ୍ଧିର ମୂଳ ସାଧନା ନୁହେଁ, ସିଦ୍ଧି ଗୁରୁକୃପା ସାପେକ୍ଷ। ସାଧନ ଉପଲକ୍ଷ୍ୟ ମାତ୍ର। କୃପା ବ୍ୟତୀତ ଗତି ନାହିଁ। ଚଞ୍ଚଳ ମନର ବଶବର୍ତ୍ତୀ ହୋଇ ନିତ୍ୟ ନୂତନ ପଦ୍ଧତି କଳ୍ପନା କରିବା ନିତାନ୍ତ ଭ୍ରମାତ୍ମକ ଓ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ନିତ୍ୟ ପରିବର୍ତ୍ତନ କଲେ କେହି କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ମନ ଭିତରେ ନାନା ପ୍ରକାର ବିଚାର କରି ଧୈର୍ଯ୍ୟଚ୍ୟୁତ ହୁଅ ନାହିଁ। ପ୍ରାଣର ଆକାଂକ୍ଷା ବୁଝି ପଥ ଧର। ବତ୍ସ, ମନ ଯେପରି ତୁମକୁ ପ୍ରତାରିତ ନ କରେ। କୃପାର ମଧ୍ୟ ସମୟ ଅଛି। ଗୁଣ ଥାଉ ଥାଉ ଜ୍ଞାନ ଆତ୍ମପ୍ରକାଶ କରିପାରେ ନାହିଁ। ଯେଉଁ ଅବସ୍ଥାରେ ରହିଥାଅ ପଛକେ ନାମ ନେବାକୁ ଅବହେଳା କର ନାହିଁ। ବାଧ୍ୟତା ଓ ନିର୍ଭରତା ଅଭ୍ୟାସ କର, ହତାଶ ହୁଅ ନାହିଁ। ଯେତେବେଳେ ନିଜେ ଆଉ ପାରିବ ନାହିଁ, ସେତେବେଳେ ସର୍ବତ୍ର ଭାବରେ ଶରଣାଗତ ଆସିଯିବ। ଅଭିମାନ ଗଲେ ଦୀନତା ଆସେ। ସେତେବେଳେ ଦୀନର ସଖା ନିଶ୍ଚୟ ଦେଖାଦେବେ। ସଦ୍ଗୁରୁଙ୍କର ସେବା କେବେ ବୃଥା ଯିବ ନାହିଁ। ଯନ୍ତ୍ର ହୁଅ। ମୁଁ ତୁମମାନଙ୍କର ଗୁରୁ, ତୁମେମାନେ ମୋତେ ଗୁରୁତ୍ୱରେ ବରଣ କରିଅଛ। ସୁତରାଂ ଆଧ୍ୟାତ୍ମିକ ଜଗତରେ ଉନ୍ନତି ଲାଭ କରିବା ନିମିତ୍ତ ତୁମମାନଙ୍କର ଯାହା ପ୍ରୟୋଜନ, ମୁଁ ତହିଁର ବ୍ୟବସ୍ଥା କରିବି। ସେ ଦାୟିତ୍ୱ ମୋର। ଲୋକ ଦେଖାଣିଆ ଭାବରେ କିଛି ଗୋଟିଏ କରି ପକାଇବାକୁ ନାଚି ଉଠିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ମାଆଙ୍କର କୃପା ହିଁ ତାଙ୍କର ଚରଣ ପ୍ରାପ୍ତିର ମୂଳ। ଆନୁଷ୍ଠାନିକ କର୍ମାଦି ଉପଲକ୍ଷ୍ୟ ମାତ୍ର। ବତ୍ସ, ମୂଳ ଛାଡ଼ି ସ୍ଥୂଳ ପ୍ରତି ଦୃଷ୍ଟି ଦିଅ ନାହିଁ। ଅନ୍ୟ ସାଧନା ଅପେକ୍ଷା ଅନବରତ ନାମ ନେବା ଅଭ୍ୟାସ କରିପାରିଲେ ମନରେ ଅବାନ୍ତର ଚିନ୍ତାର ଆଦୌ ଅବସର ରହେ ନାହିଁ। ଅଥଚ ବିଶ୍ୱାସୀ ସାଧକମାନଙ୍କର ଅଚିରେ ନାମ ବଳରେ ଚିତ୍ତଶୁଦ୍ଧି ହୁଏ ଏବଂ ମନର ଏକାଗ୍ରତା ସାଧିତ ହୁଏ। ଚିତ୍ତର ଗୋଟିଏ ପ୍ରକାର ଭାବ ରକ୍ଷା କରିବାକୁ ଦୃଢ଼ ହୁଅ। ସର୍ବାବସ୍ଥାରେ ଶରଣାଗତ ଭାବରେ ତାଙ୍କର ଜୟ ଉଚ୍ଚାରଣ କରିଯାଅ। କୌଣସି କାରଣରୁ ଗର୍ବିତ ହୁଅ ନାହିଁ। ବିଦ୍ୟା, ବୁଦ୍ଧି, ଜ୍ଞାନ ଓ ଶକ୍ତି ସବୁ ଭଗବାନଙ୍କଠାରେ ଆଶ୍ରୟ ଲାଭ କରିଛି। ନିଜକୁ ତାଙ୍କର ବିକାଶର ଯନ୍ତ୍ର ରୂପରେ ବ୍ୟବହାର କର। ସାଧକଙ୍କର କୌଣସି କାରଣରୁ ଅଭିମାନର ସଞ୍ଚାର ହେଲେ ବିଦ୍ୟା ମଧ୍ୟ ଅବିଦ୍ୟା ରୂପରେ କ୍ରିୟା କରିଥାଏ। ଧାର୍ମିକ ଲୋକେ ଚିରକାଳ ସ୍ୱାର୍ଥପର ଲୋକଙ୍କ କର୍ତ୍ତୃକ ଲାଞ୍ଛିତ ଓ ଉତ୍ପୀଡ଼ିତ ହୋଇ ଆସୁଛନ୍ତି, କିନ୍ତୁ ସେଥିପାଇଁ ତ କେହି କେବେ କର୍ତ୍ତବ୍ୟ ତ୍ୟାଗ କରୁନାହାନ୍ତି। ପୁରାଣର ଯୁଧିଷ୍ଠିର ପ୍ରଭୃତି ତାହାର ପ୍ରମାଣ। ସତ୍ୟଚ୍ୟୁତ ନହେଲେ ସତ୍ୟସ୍ୱରୂପ ଭଗବାନ ତାଙ୍କୁ ରକ୍ଷା କରନ୍ତି। ରକ୍ଷା କରିବା ପୂର୍ବରୁ ସେ ପରୀକ୍ଷା କରିଥାନ୍ତି। ସେଥିରେ ଉତ୍ତୀର୍ଣ୍ଣ ହେବା ହିଁ ମନୁଷ୍ୟତ୍ୱ। ତା ନହେଲେ ମନୁଷ୍ୟ ମାତ୍ରକେ ଦ୍ୱିପଦ ପଶୁ। ବରଂ ବଣରେ ରହିବା ଭଲ, କିନ୍ତୁ ଏପରି ଦ୍ୱିପଦ ପଶୁଙ୍କର ସହବାସରେ ସାଧନ କରିବା ଉଚିତ ନୁହେଁ। ଯିଏ ତୁମକୁ ଯେତେ ପର ବୋଲି ମନେ କରନ୍ତୁ ପଛକେ, ତୁମେ କାହାକୁ ପର ବୋଲି ମନେ କର ନାହିଁ। ଯେ କେହି ତୁମକୁ ଯେତେ ପର ବୋଲି ମନେ କରନ୍ତୁ ପଛକେ, ତୁମେ କାହାକୁ ପର ବୋଲି ମନେ କର ନାହିଁ। ମନେ ମନେ ଜାଣି ରଖ, ପ୍ରତ୍ୟେକ ଜୀବ ଭଗବାନଙ୍କର ସନ୍ତାନ। ସୁତରାଂ ପାପୀ, ପୁଣ୍ୟବାନ, ଧନୀ, ଦରିଦ୍ର ସମସ୍ତେ ତୁମର ଆପଣାର। ତେଣୁ ସମସ୍ତଙ୍କର ମଙ୍ଗଳ ହେଉ, ଏହା ଭିନ୍ନ କାହାର ଅନିଷ୍ଟ ଚିନ୍ତା କର ନାହିଁ। ସମସ୍ତଙ୍କୁ ସୁଖ ପାଅ, ପ୍ରତ୍ୟେକଙ୍କୁ ଦେଖି ଆନନ୍ଦିତ ହୁଅ। ସାଧ୍ୟ ଓ ସୁବିଧା ଅନୁସାରେ ପ୍ରତ୍ୟେକଙ୍କର ଉପକାର କର। ପୀଡ଼ିତମାନଙ୍କର ଅଶ୍ରୁ ପୋଛି ଦିଅ। ଅପକାରୀକୁ ଉପକାର ଦ୍ୱାରା ଜୟ କର। ଶତ୍ରୁକୁ ପ୍ରେମରେ ବଶୀଭୂତ କର।
ଦୁର୍ଜନକୁ କ୍ଷମା ଦ୍ୱାରା ପରାସ୍ତ କର। କୌଣସି ଆଡ଼କୁ ନ ଚାହିଁ ସରଳ ବିଶ୍ୱାସରେ ଜୀବନ ପଥରେ ଅଗ୍ରସର ହୁଅ। ଆତ୍ମକର୍ତ୍ତୃତ୍ୱ ଭୁଲିଯାଇ ପଦେ ପଦେ ଭଗବତ ନିର୍ଭରତା ଅବଲମ୍ବନ କର। କାହାରି କାର୍ଯ୍ୟର ସମାଲୋଚନା କର ନାହିଁ। ସେପରି କଲେ ଭଗବାନଙ୍କର ଦୋଷ ଗୁଣ ବିଚାର କରାଯାଇଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ମାନବ ଜୀବନ କେହି ସମଭାବରେ ଚଳାଇ ପାରନ୍ତି ନାହିଁ। ଜୀବନ ସ୍ତରେ ସ୍ତରେ ସଜ୍ଜିତ। ସୁତରାଂ କେଉଁ ସ୍ତର କ୍ରିୟା କରିବ ତାହା ଠିକ୍ ଅଛି କି? ଜୀବର ଏପରି ଅବସ୍ଥାରେ କର୍ତ୍ତବ୍ୟ ସବୁ ସମୟରେ ଲକ୍ଷ୍ୟ ଠିକ୍ ରଖି ଶାନ୍ତ ଭାବରେ ଅବସ୍ଥାନ କରିବା। ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ତାଙ୍କ ନାମ ନେଇ ଜୀବନର ବାକି କେଇଟା ଦିନ କଟାଇ ନେବା। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 41। ଜ୍ଞାନಂ ବିନା ମୁକ୍ତିପଦಂ ଲଭତେ ଗୁରୁ ଭକ୍ତିତଃ ଗୁରୁଃ ପରତରଂ ନାସ୍ତି ଧ୍ୟେୟ ସ ଗୁରୁମାର୍ଗିଣା। ଜ୍ଞାନ ନଥାଇ ମଧ୍ୟ କେବଳ ଅନନ୍ୟ ଭାବରେ ଜ୍ଞାନ ସ୍ୱରୂପୀ ଶ୍ରୀଗୁରୁଦେବଙ୍କ ପ୍ରତି ଭକ୍ତି ସହକାରେ ତାଙ୍କୁ ଜୀବନର ଶ୍ରେଷ୍ଠ ଧନ ମଣିବା ଓ ଗୁରୁଦେବଙ୍କ ସେବା ଅପେକ୍ଷା ଆଉ ଶ୍ରେଷ୍ଠ କିଛି ନାହିଁ ଜାଣି ତାଙ୍କ ସେବାକୁ ଶ୍ରେଷ୍ଠ ଅମୂଲ୍ୟ ଧନ ଜ୍ଞାନ କରି ଯେଉଁ ସେବକମାନେ ଶ୍ରୀଗୁରୁଦେବଙ୍କ ପଦ ଧ୍ୟାନ କରି ତାଙ୍କ କର୍ମ ସାଧନ କରନ୍ତି, ସେମାନେ ମଧ୍ୟ ମୁକ୍ତି ଲାଭ କରନ୍ତି, ଅର୍ଥାତ୍ ଦେହ ଅବସାନରେ ତାଙ୍କରି କର୍ମପଦରେ ଲୀନ ହୋଇଥାନ୍ତି। ଜ୍ଞାନମୟ ଗୁରୁଦେବଙ୍କ ସେବା ନିମିତ୍ତ ଜ୍ଞାନ ଗୌଣ, ଭକ୍ତି ମୁଖ୍ୟ ଉପାଦାନ। ସୁତରାଂ ଅନନ୍ୟ ଭକ୍ତିପୂର୍ଣ୍ଣ ଚିତ୍ତରେ ଶ୍ରୀଗୁରୁଦେବଙ୍କ ଧ୍ୟାନ, ଗୁରୁ ନାମର ସ୍ମରଣ ମନନ ଏବଂ ଗୁରୁ ନିର୍ଦ୍ଦେଶିତ କର୍ତ୍ତବ୍ୟ ସାଧନ ହିଁ ତାଙ୍କୁ ଲାଭ କରି ପୂର୍ଣ୍ଣ ମନୋରଥ ହେବାର ଶ୍ରେଷ୍ଠ ଉପାୟ।